ଦେଖିପାରୁଥିବେ କେତେ ଲୋକ ଲାଇନ୍ ଲଗେଇ ଡଙ୍ଗା ଭସେଇବାକୁ ପଡ଼ିବ। ନମସ୍କାର, ଆପଣମାନଙ୍କୁ ମାନି ପ୍ରଦୀପ ବ୍ଲଗ୍ସ ପରିବାର ତରଫରୁ ରାସ ପୂର୍ଣ୍ଣିମା ଅବସରରେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଯାହାକି ଆପଣମାନେ ଜାଣିଥିବେ, ଚନ୍ଦ୍ରଗ୍ରହଣ ହେତୁ ଆପଣ ସକାଳୁ କୌଣସି ଡଙ୍ଗା ଭସା ଯାଇପାରିବନି। ସେଥିପାଇଁ ମାନିର ମୋର 3ଟା ରାତିରେ ଉଠି ବାହାରିଲୁଣି ଡଙ୍ଗା ଭସା ଯିବା ପାଇଁ। ପ୍ରଥମେ ମାନି ଗାଧୋଇ ସାରି ବର୍ତ୍ତମାନ ମୁରୁଜ ପକାଉଛନ୍ତି ଚଉରା ପାଖରେ, ତାପରେ ଯିବୁ ଡଙ୍ଗା ଭସାଇବା ପାଇଁ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଯେମିତି ଆପଣମାନଙ୍କୁ କହୁଥିଲି କି ମାନେ ବର୍ତ୍ତମାନ ମୁରୁଜ ପକାଇବାରେ ବ୍ୟସ୍ତ ଅଛନ୍ତି। ମୁରୁଜ ପକାଇ ସାରିଲା ପରେ ଡଙ୍ଗା ଭସାଇବା ପାଇଁ ଯିବୁ। କେଉଁଠିକି ଯିବୁ ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନି। ହୁଏତ ବିନ୍ଦୁସାଗର ଯିବୁ, ନହେଲେ କୁଆଖିଆ ନଦୀ ଯିବୁ। ଦେଖିପାରୁଥିବେ ଡଙ୍ଗା ବର୍ତ୍ତମାନ ଡଙ୍ଗା ସବୁ ସଜା ହେଇକି ରହିଛି। ବର୍ତ୍ତମାନ ଯିବୁ ଡଙ୍ଗା ଭସାଇବା ପାଇଁ। ଏହା ଭିତରେ ଗୋଟେ ଡଙ୍ଗା ମାନିଙ୍କର ଆଉ ଗୋଟେ ଡଙ୍ଗା ମୋର। ପ୍ରାୟତଃ ସବୁ ଜିନିଷ ସଜା ହେଇକି ରହିଛି। ବର୍ତ୍ତମାନ ମାନି ଡଙ୍ଗା ଧରିଛନ୍ତି, ବାହାରିଲୁ ଯିବୁ ଭସାଇବା ପାଇଁ ବିନ୍ଦୁସାଗର ନହେଲେ କୁଆଖିଆ ଯିବୁ। ଗଲେ ଜଣାପଡ଼ିବ କେଉଁଠି ଭସେଇବୁ। ଚାଲନ୍ତୁ। ଦେଖିପାରୁଥିବେ ଆମେ ଆସିଲୁ ବିନ୍ଦୁସାଗର ପାଖକୁ, କେତେ ଜାମ୍ ଅଛି, ଲୋକ କେତେ ଜାମ୍ ଅଛନ୍ତି। ଦେଖିପାରୁଥିବେ କେତେ ଲୋକ ଲାଇନ୍ ଲଗେଇ ଡଙ୍ଗା ଭସେଇବାକୁ ପଡ଼ିବ। ହଁ, ଏଇଠି ପଳେଇବା ଦେଖିବା। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ ମାନିର ମୋର ଆସି ବିନ୍ଦୁସାଗର କୂଳରେ ପହଞ୍ଚି ଯାଇଛୁ। ମାନି ବର୍ତ୍ତମାନ ଡଙ୍ଗା ସଜେଇବାରେ ବ୍ୟସ୍ତ ଅଛନ୍ତି ମାନି। ଆଉ ଲୋକ କେତେ ଭିଡ଼ ଆପଣ ଦେଖିପାରୁଥିବେ, କେତେ ମାତ୍ରାରେ ଡଙ୍ଗା ଭସାଇବା ପାଇଁ ଲୋକ ଆସୁଛନ୍ତି, କେତେ ମାତ୍ରାରେ ଲୋକ ଭିଡ଼। ତାର ପୋଖରୀ ଚାରିପାଖ ବୁଲେଇକି ଆପଣମାନଙ୍କୁ ଦେଖେଇବି। ମାନିର ମୋର ଡଙ୍ଗା ଭସେଇକି ଆସିଲେ। ଆପଣମାନେ ଦେଖିପାରୁଥିବେ ବିନ୍ଦୁସାଗର ବହୁତ ଭିଡ଼ ଅଛି। କାରଣ ଭିଡ଼ ଏଇଥିପାଇଁ ଯେ 5ଟା ପରେ ଡଙ୍ଗା ଭସାଯିବନି, ସେଥିପାଇଁ ଆମେ ତ ରାତି 4ଟା ବେଳୁ ଆସିକି ଡଙ୍ଗା ଭସେଇ ସାରିଲୁଣି। ଆଉ ଲୋକ ବି ଏବେ ବି ଡଙ୍ଗା ଭସାଉଛନ୍ତି। 5ଟା ପରେ ଡଙ୍ଗା ଭସେଇବା ବନ୍ଦ ହେଇଯିବ। ମାନିଙ୍କର ମୋର ରାତିରୁ ବିନ୍ଦୁସାଗର ଡଙ୍ଗା ଭସେଇକି ଏଠି ବୁଲାବୁଲି କରୁଥିଲୁ। ଆପଣମାନେ ନିଶ୍ଚିତ କମେଣ୍ଟ କରନ୍ତୁ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଆଉ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ।